ଆଦ୍‌ମୀ ପାର୍ଟି ତରଫରୁ ପୁରୀ ପୌରପାଳିକା ମଶା ଧୂଆଁ ଓ ତେଲ ନ ପକାଇବାରୁ ଅଫିସ ସମ୍ମୁଖରେ ଆନ୍ଦୋଳନ ହେଇଛି। ଗତବର୍ଷ ଆପ୍ ତରଫରୁ ମଶାରୀ ଘୋଡ଼ି ହୋଇ ଆନ୍ଦୋଳନ ହୋଇଥିବା ବେଳେ ଏବର୍ଷ ଧୂପ ଦାନିରେ କତା ଆଉ ଝୁଣା ଧୂଆଁ ବୁଲେଇ ଅଭିନବ ଉପାୟରେ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ଗତବର୍ଷ ମଶା ତେଲ ନଥିଲା କହି ପୌରପାଳିକା ଚୁପ୍ ଥିଲା। ଏଥର ପୁଣି ମଶା ପୁରୀରେ ବଢ଼ିବାରେ ଲାଗିଛି। ଦିନରାତି ମଶା କାମୁଡୁଛନ୍ତି, କିନ୍ତୁ ପୁରୀ ପୌରପାଳିକା ଅଧିକାରୀ କାହିଁକି ଚୁପ୍ ଅଛନ୍ତି ଆଉ ମଶା ତେଲ ଧୂଆଁ କେବେ ବୁଲିବ ବୋଲି ପ୍ରଶ୍ନ କରିଛନ୍ତି ଜିଲ୍ଲା ସମ୍ପାଦକ ସତ୍ୟଜିତ ମହାନ୍ତି। ଏବେ ବି ପ୍ରାୟ ସବୁ ନଳା ମୁକୁଳା ପଡ଼ିଛି। ପ୍ରାୟ ନଳା ବର୍ଷ ବର୍ଷ ଧରି ସଫା ହେଉନି। ମଶା ଏପରି ବଢ଼ିଛନ୍ତି ଯେ ରାସ୍ତାରେ ବି ଛିଡ଼ା ହେଇ ହେଉନି। ଜିଲ୍ଲା ସଭାପତି ସଞ୍ଜୀବ କୁମାର ମହାନ୍ତିଙ୍କ ନେତୃତ୍ୱରେ ଆମ୍ ଆଦ୍‌ମୀ ପାର୍ଟିର କାର୍ଯ୍ୟକର୍ତ୍ତାମାନେ କତା ଝୁଣା ଧୂଆଁ ଦେଇ ହାତ ଯୋଡ଼ି ଅଫିସ ସମ୍ମୁଖରେ ନିବେଦନ କରିଛନ୍ତି ଜଲ୍ଦି ଏହାର ସମାଧାନ କରିବା ପାଇଁ। ଏହାପରେ ପୌରପାଳିକା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ ଆପ୍ର କାର୍ଯ୍ୟକର୍ତ୍ତାଙ୍କୁ ଡାକି ଏବଂ ମ୍ୟୁନିସିପାଲିଟି ମେଡିକାଲ ଅଫିସରଙ୍କୁ ଡାକି ଆଲୋଚନା କରିଥିଲେ।
ସଞ୍ଜୀବ ମହାନ୍ତି, ଜିଲ୍ଲା ଆହ୍ୱାୟକ, ଆମ୍ ଆଦ୍‌ମୀ ପାର୍ଟି, ପୁରୀ। ଦେଖନ୍ତୁ, ପୁରୀ ସହରରେ ବର୍ତ୍ତମାନ ପାଇଁକା ପୌରପାଳିକାର ଅଧିକ ମାନେ ଯେଉଁ ଜନପ୍ରତିନିଧି ଯେହେତୁ ନାହାନ୍ତି, ତ ସରକାର ନିଜ ହାତରେ ପୌରପାଳିକାକୁ ରଖିଛନ୍ତି। ବର୍ତ୍ତମାନ ଏଭଳି ଆମେ ପରିସ୍ଥିତି ଦେଖିଲୁଣୁ, ପ୍ରତ୍ୟେକ ଜାଗାରେ ଦେଖନ୍ତୁ ମଶା ତେଲ ଆଉ ପଡ଼ୁନି। ସେ କୁଆଡ଼େ ଯାଉଛି, କ'ଣ ହେଉଛି, ଡ୍ରେନ୍ଠୁ ଆରମ୍ଭ କରି ସବୁ ଜାଗାରେ ବର୍ତ୍ତମାନ ପୁରା ଘର ଦ୍ୱାର ସବୁ ଜାଗାରେ ମଶାମୟ। ମାନେ ମୁଁ ନିଜେ ଫିଲ୍ କରୁଛି ଯେ ଯଦି ଆମ ଘର ପରିସ୍ଥିତି ଯଦି ଏମିତି ଭାବରେ ମଶା ହୁଏ, ପ୍ରତିଦିନ ସ୍ତ୍ରୀ ମାନେ ଖାଲି କ'ଣ ଅଛନ୍ତି ଖାଲି ଘରେ ହେଲା ମଶା ମାରିବାକୁ, ଆଉ ପୁରୁଷମାନେ ଅଛନ୍ତି ଖାଲି କ'ଣ ଖାଲି ମଶା ମାରିବେ ବୋଲି? ତମର କିଛି ଅଧିକାରୀ, ତମର କିଛି ଦାୟିତ୍ୱ ନାହିଁ? ମଶାର ପ୍ରାଦୁର୍ଭାବ ଏତେ ବଢ଼ିଗଲାଣି, ତାପରେ ଯେଉଁ ରୋଗ ବେମାରୀ ହେବ ତା ପାଇଁ ଗଲା ଦାୟୀ ହେଲା କିଏ ରହିବ? ଆମେ ଗଲା ଥରକ ଗୋଟେ ମଶାରୀ ଅଭିଯାନ କରିଥିଲୁ, ଭାଇ ତମେ ମଶାରୀ ଦେଖ, ଏଇଟା ସବୁ କର, ସେତକ ବି ଗଲେନି। ଆଜି ସେସବୁ କ'ଣ କଲୁ, ବାଧ୍ୟ ହେଇକି ଆଜି ହେଲା ଝୁଣାରେ ଆଜି ହେଲା ଅଧିକାରୀଙ୍କୁ ଜଣେଇଲୁ ଯେ ଏଇ ଝୁଣା ଲଗେଇ ଆମେ କ'ଣ ଆପଣଙ୍କ ଦୁଆର ମୁହଁକୁ ଆସିଛୁ। ଏହାପରେ ଅନୁରୋଧ, ଦୟାକରି ଆପଣ ହେଲା ଯାଇ ସେ ଯେଉଁ ହେଲା ମଶା ତେଲ ଯାହା ରଖିଛନ୍ତି ତାକୁ ପ୍ରତ୍ୟେକଟି ୱାର୍ଡ଼ରେ ସବୁ ଜାଗାରେ ପକାନ୍ତୁ, ନହେଲେ ମଶା ବେମାରୀ ଜନିତ ବେମାରୀ ଏତେ ପରିମାଣରେ ହେବ ଯେ ପୁରୀ ସହରର ଅଧାରୁ ଉର୍ଦ୍ଧ୍ୱ ଲୋକ ଯଦି ହସ୍ପିଟାଲରେ ପଡ଼ିବେ, ତାପରେ କ'ଣ ତାର ପଇସା କିଏ ଦେବ? ମ୍ୟୁନିସିପାଲିଟି ଅଧିକାରୀ ଦେବେ କି? ସ୍ୱାସ୍ଥ୍ୟ ଅଧିକାରୀ ଦେବେ କି? କିଏ ଦେବ ସେ ପଇସା? ତେଣୁକରି ଆମେ ଅନୁରୋଧ କରୁଛୁ, ଆମ୍ ଆଦ୍‌ମୀ ପାର୍ଟିର ସମସ୍ତ କର୍ମକର୍ତ୍ତାମାନେ ଅନୁରୋଧ କରୁଛନ୍ତି, ଆଜିର ଏଇ ଯେଉଁ ଅଭିନବ ପ୍ରୟାସ ହେଲା, ଆପଣମାନେ ତାର ମୂଲ୍ୟକୁ ତାର ବୁଝନ୍ତୁ ଓ ସମସ୍ତ ଯେଉଁ ଯାହା ବି ମ୍ୟୁନିସିପାଲିଟି ତରଫରୁ ଯୋଗାଇ ଦିଆଯାଇଛି, ମଶା ତେଲଠାରୁ ଆରମ୍ଭ କରି ରାସାୟନିକ ଦ୍ରବ୍ୟ ପର୍ଯ୍ୟନ୍ତ, ତାହା ଆପଣ ୟୁଜ୍ କରନ୍ତୁ ଆଉ ସବୁ ଜାଗାରେ ବର୍ତ୍ତମାନ ମଶା ନିରାକରଣ କେମିତି ଭାବରେ ହେବ। ଜୟ ଜଗନ୍ନାଥ।
ସତ୍ୟଜିତ ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ, ପୁରୀ ଆପ୍। ଆଜି ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଏ ବର୍ଷ ନୁହଁ, ପୂର୍ବ ବର୍ଷ ମଧ୍ୟ ଆମେ ଏମିତି କାର୍ଯ୍ୟକ୍ରମ କରିଥିଲୁ। ଏ ଅଥର୍ବ ମ୍ୟୁନିସିପାଲିଟି ପୂର୍ବ ବର୍ଷ ମଧ୍ୟ ପୁରୀରେ କୌଣସି ପ୍ରକାର ମଶା ପାଇଁ ପଦକ୍ଷେପ ନେଇନଥିଲା। ଗତ ବର୍ଷ ଆମେ ମଶାରୀ ଟାଣିକିରି ବସିଥିଲୁ, ଆଉ ଏ ବର୍ଷ ଆମକୁ ପଡ଼ିଲା। ଏଥର ଆମେ ଝୁଣା ଏବଂ କତା ଦେଇକି, ଧୂଆଁ ଦେଇକି ଆହ୍ୱାନ କରୁଛୁ, ଆରେ ବାବୁ, ତ ଏସି ରୁମ୍ ଟିକେ ବାହାରକୁ ବାହାର ଆଉ ପୁରୀବାସୀଙ୍କ ଦୁଃଖ ବୁଝ। ପ୍ରତି ବର୍ଷ କ'ଣ ଆମେ ଏମିତି ପାଖରେ ଆନ୍ଦୋଳନ କରୁଛୁ, ତମ ଆଖି ଖୋଲିବନି? ଏଇଟା ପୁରୀରେ ପ୍ରାୟତଃ 500 ଉର୍ଦ୍ଧ୍ୱ ହୋଟେଲ ଅଛି, ଏତେ ଘର ଅଛି, ଏତେ ଟ୍ୟାକ୍ସ ନେଉଛ, କରୁଛ କ'ଣ ତମେ? ଯଦି ତମେ କିଛି କରିପାରିବ, ଛାଡ଼ିଦିଅ ନା। ପୁରୀରେ ମୁଁ ତମେ ନିର୍ବାଚନ କରିବନି, ତମେ ପୁରୀ ଏଇଠି ଅଧିକାରୀ ଏସି ଭିତରେ ବସିକି ହାକିମ କରିବ, ଲୋକଙ୍କ କଥା ବୁଝିବ କିଏ? ତ ଆମ୍ ଆଦ୍‌ମୀ ପାର୍ଟି ଆଜି ଅଭିନବ ପ୍ରୟାସ ଏଠି ଆସିଛି। ଏଠି ଆମେ ଝୁଣା ଧୂପ ଦେଇକି ତାଙ୍କୁ ଆମେ ଗୋଟେ ପ୍ରକାର ଧୂଆଁ ବି ଦଉଛୁ ମଶା ରକ୍ଷା କରିବା ପାଇଁ, ଆଉ ଗୋଟେ ଆହ୍ୱାନ ବି କରୁଛୁ, ବାବୁମାନେ ସେ ଏସି ଭିତରୁ ବାହାରି ଆସ, ଆସିକି ଟିକେ ଦାଣ୍ଡକୁ ଦେଖ, ଦିନ ଦୁଇ ପରେ ମଶା ଆମକୁ ଚରି ଯାଉଛନ୍ତି।
ପୁରୀରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।